ସବୁଦିନ ପରି ପୂଜା କରିବି ମହାକାଳ ଶିବଙ୍କୁ, ଆଉ ତାଙ୍କୁ ପୂଜା କରିପାଇବି ମନ ଲାଖି ବର। ପରନ୍ତୁ ଯିଏ କ'ଣ ମୋ ମନର ଦେବତା, ଯାହାକୁ ମୁଁ ସ୍ୱପ୍ନରେ ଦେଖୁଛି, ସେ କ'ଣ ସତରେ ମୋ ସମ୍ମୁଖକୁ ଆସିବେ? ସେ କ'ଣ ସତରେ ମୋର କେବେ ନିଜର ହେବେ? ହେ ପ୍ରଭୁ, ତୁମରି ଦୟାରୁ, ତୁମରି ଦୟାରୁ ସେ ମୋତେ ମିଳିଯାଆନ୍ତୁ ପ୍ରଭୁ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ରେ ମା, ଆୟୁଷ୍ମାନ। ଆରେ ମା, ଏତେ ଉଦାସୀନ ଥିଲା ପରି ଜଣାପଡୁଛି କାହିଁକି ରେ ମା?
ଦେବର୍ଷି।
ଆରେ ମା, ମୁଁ ତୋର ମନ କଥା ସବୁ ବୁଝିପାରୁଛି ରେ ମା। ସେଥିପାଇଁ ତୋହରି ନିକଟକୁ ଆସିଅଛି ଏକ ଦବା ପାଇଁ ସମ୍ବାଦ।
ଦେବର୍ଷି, ମୋ ମନ କଥା?
ହଁ ରେ ମା।
କଥା ଦେବର୍ଷି?
ତେବେ ମନ ଦେଇ ଶୁଣ।
ଦେବର୍ଷି।
ଜାଣି ଆସିଛି ତୋହରି ପାସରେ, ତୋର ମୁଖରେ ଫୁଟିବ ହସ। ଆସିଛି ତୋହରି ପାସରେ, ତୋର ମୁଖରେ ଫୁଟିବ ହସ। ଆସୁଛି ବର ହୋଇ ତୋର ବର, ଆସୁଛି ବର ହୋଇ ତୋର ବର, ଦୁଃଖ ତୋର ଦୁଃଖ ତୋର ଦୁଃଖ ହୋଇବ ଦାସରେ। ଦ୍ୱିତୀୟ ପାଣ୍ଡବ ବୀରବର ପାର୍ଥ ଧରିବ ତୋର ହୋଇବୁ ତୁ ଶାନ୍ତ। ଜାଣି ଆସିଛି ତୋହରି ପାସରେ, ତୋର ମୁଖରେ ଫୁଟିବ ହସ। ନାଗବାଳି, ନିଷ୍ଠୁର ବିଧାତା ବଳ ଯେ ନିଷ୍ଠୁର, ତାକୁ ବାନ୍ଧିବାକୁ କାଳ ଫାଶ ଶର। ଆସିବ ବର ହୋଇ ତୋର ବର, ଦୁଃଖ ତୋର ଦୁଃଖ ତୋର ଦୁଃଖ ହୋଇବ ଦାସରେ। ତୁ ଯାହା ଖୋଜୁଛୁ ତୁ ତା ନିଶ୍ଚୟ ପାଇବୁ। ସେ ମହାକାଳ ଶିବଙ୍କୁ ପୂଜା ଅର୍ଚ୍ଚନା କଲେ ନିଶ୍ଚୟ ବର ଲାଖି ବରଟିଏ ପାଇବୁ। ତେବେ ମୁଁ ଆସୁଛି ରେ ମା। ନାରାୟଣ।
ସତରେ କ'ଣ ଦେବର୍ଷି ଯାହା କହିଗଲେ ତାହା ସତ ହେବ? ମୋ ମନସ୍କାମନା କ'ଣ ସତରେ ପୂର୍ଣ୍ଣ ହେବ? ସତରେ କ'ଣ ମୁଁ ଯାହାକୁ ଚାହୁଁଛି ସେଇଠାକୁ ଆସିବେ? ମନ ପବନେ ମନ, ମନ ପବନେ ମନ, ଦିଏ ମତେ ଆଜି ଖୁସି ଛଗୁଣ, ଖୁସି ଛଗୁଣ ଲୋ ମନ ବେଚନ।
ଆଉ ପାଇବି ମୋର ମନ ଲକ୍ଷୀ ବର।